ଆଜି ଆମେ ଚିତା ଲାଗି ଅମାବାସ୍ୟା ଉପଲକ୍ଷେ ପ୍ରସ୍ତୁତ କରିବା ମିଲେଟ୍ର ଚିତଉ ପିଠା। ଆଜ୍ଞା ହଁ, ଏଇ ଯେଉଁ ଚିତଉ ପିଠା ଦେଖିପାରୁଛନ୍ତି, କେତେ ସଫ୍ଟ ହେଇଛି ଆଉ କେତେ ନରମ ଆଉ ସେହିପରି ଭାବରେ ଜାଲିଦାର ହେଇଛି। ଆଉ ଏଇ ଚିତଉ ପିଠାଟି ପ୍ରସ୍ତୁତ ହେଇଛି ଫକ୍ସଟେଲ୍ ମିଲେଟ୍ରେ। ଫକ୍ସଟେଲ୍ ମିଲେଟ୍ ମାନେ କଙ୍ଗୁରେ ପ୍ରସ୍ତୁତ ହେଇଛି। ଆଉ ଏଇ ମିଲେଟ୍ଟି ଆମ ଦେହ ପାଇଁ ବହୁତ ହି ଭଲ। ଏଥିରେ ଭିଟାମିନ୍ B12 ସହିତ ମ୍ୟାଗ୍ନେସିୟମ୍ ମିଳିଥାଏ ଆଉ ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ, ଆଉ ଯାହାକି ଆମ ଦେହ ପାଇଁ ବହୁତ ହି ଭଲ। ଆମର ବ୍ଲଡ଼ ଲେଭେଲ୍ ଆଉ ସୁଗରକୁ କଣ୍ଟ୍ରୋଲ କରେ ଆଉ ଏଥିରେ କୋଲେଷ୍ଟ୍ରଲ୍ ବି କମ୍ ଥାଏ। ଆଉ ଏଇଟା ଆମ ହେୟାର ଆଉ ସ୍କିନ୍ ପାଇଁ ବି ବହୁତ ହି ଭଲ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି। ଯଦି ଆପଣ ଚାଉଳ ନଡ଼ିଆର ପିଠା ଖାଇପାରୁନଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ଫକ୍ସଟେଲ୍ ମିଲେଟ୍ରେ ଆପଣ ପ୍ରସ୍ତୁତ କରିକି ଚିତଉ ପିଠା ଖାଇପାରିବେ। ତ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓକୁ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଇଏ ହେଉଛି ଫକ୍ସଟେଲ୍ ମିଲେଟ୍। ଯେମିତି ଆପଣ ସୁଆଁ ଦେଖିଥିଲେ ମୋର ଲିଟିଲ୍ ମିଲେଟ୍, ସେମିତି ଛୋଟ ଛୋଟ, କିନ୍ତୁ ସୁଆଁଟା ଟିକେ ଧଳା ଦେଖାଯାଏ ଆଉ ଏଇଟା ହଳଦିଆ ରଙ୍ଗ, ପୁରା ଯେମିତି ଗହମ ରଙ୍ଗ ସେଇଭଳିଆ। ଆଉ ଦେଖିପାରୁଛନ୍ତି କେତେ ଛୋଟ ଛୋଟ ହେଇଛି। ତ ପ୍ରୋସିଜିଅର ତ ସେମ୍, ଆମେ ତାକୁ ଧୋଇବା ପ୍ରଥମେ। ମୁଁ ଏଥିରେ ଗୋଟେ କପ୍ର ଫକ୍ସଟେଲ୍ ମିଲେଟ୍ ନେଇଛି। ଆଉ ଟିକେ ଦେଖିବାକୁ ଇଏ ଦଲିଆ ଭଳିଆ, ଏହାର କଲର୍ଟା ଆପଣ ଦେଖିପାରୁଛନ୍ତି, ଯେମିତି ଦଲିଆ ହେଇଥାଏ ସେଇଭଳିଆ, କିନ୍ତୁ ଦଲିଆ ଆଉ ଏଇ କଙ୍ଗୁ ପୁରା ଅଲଗା। ଆଉ ତାପରେ ଦେଖନ୍ତୁ, ଏମିତି ନେଇଯିବେ ଆଉ ତାକୁ ଭଲ ଭାବରେ ଧୋଇବେ, 2ରୁ 3 ଥର ଧୋଇବେ। ଆଉ ଧୋଇଲା ବେଳେ ଆପଣ ଦେଖିବେ ଯେମିତି ଆପଣଙ୍କୁ ଅସୁବିଧା ହେବ ଛାଣିବା ପାଇଁ, ତ ଜାଲି ସାହାଯ୍ୟରେ ଆପଣ ଛାଣିବେ, ଯେମିତି ମୁଁ ଆପଣଙ୍କୁ ସୁଆଁ ଚାଉଳରେ କରିକି ଦେଖେଇଥିଲି। ତ ସୁଆଁର ତ ବହୁତ ସାରା ରେସିପି ଅଛି, ଯେମିତି କ୍ଷୀରି ଅଛି, ଆପଣଙ୍କର ଗଇଁଠା ପିଠା ଅଛି, ସେହିପରି ଭାବରେ ବହୁତ ସାରା ମୁଁ ଫିର୍ନି ବି ନେଇକି ଆସିଥିଲି। ଯେତେକ ଖାଦ୍ୟ ଅଛି ମୁଁ ଆପଣଙ୍କୁ ମିଲେଟ୍ରେ କରିକି ଦେଖାଉଛି ଆଉ ଆଗକୁ ବି ଦେଖେଇବି। ତ ଦେଖନ୍ତୁ, ଏମିତି 2-3 ଥର ପରିଷ୍କାର ହେଇଗଲା ପରେ ତାକୁ 6 ଘଣ୍ଟା ବତୁରେଇ ଦେବେ। ସୋକ୍ କରିବାଟା ନିହାତି ଜରୁରୀ। ଏବେ ଦେଖନ୍ତୁ, ଗୋଟେ କପ୍ ମୁଁ ନେଇଛି ଫକ୍ସଟେଲ୍ ମିଲେଟ୍। ଫକ୍ସଟେଲ୍ ମିଲେଟ୍ ବଦଳରେ ଆପଣ ସୁଆଁ ଚାଉଳ କିମ୍ବା ଲିଟିଲ୍ ମିଲେଟ୍ ଯେଉଁ, ତାକୁ ବି ଆପଣ ୟୁଜ୍ କରିପାରନ୍ତି। ତ ଏବେ ମୁଁ ଦେଖନ୍ତୁ ସେଇ କପ୍ର ହାଫ୍ କପ୍ ନେଇଛି ଚୁଡ଼ା। ତ ଚୁଡ଼ା ଏମିତି ନେଇକି ତାକୁ ସାଙ୍ଗେ ସାଙ୍ଗେ ଆପଣ ବତୁରେଇ ଦେବେ। ଆଉ ଚୁଡ଼ା ତ ଶୀଘ୍ର ଶୀଘ୍ର ବତୁରି ଯିବ। ଏବେ 6 ଘଣ୍ଟା ପରେ ଆପଣ ଦେଖନ୍ତୁ, ପୁରା ଭଲ ଭାବରେ ଦାନା ଗୁଡ଼ିକ ବତୁରି ଗଲାଣି, ହାତରେ ଦଳିଲେ ଭାଙ୍ଗିଯିବ। ଆଉ ଯେଉଁ କପ୍ରେ ମୁଁ ନେଇଛି ଚାଉଳ, ସେଇ କପ୍ରେ ନଡ଼ିଆ ନେଇଛି। ଆଉ ଦେଖନ୍ତୁ, ଏବେ ଆମର ଯେଉଁ ନେଇଥିଲି ଚୁଡ଼ା, ତା ବି ଭଲ ଭାବରେ ବତୁରିଗଲାଣି। ତ ମୁଁ ସେଇ ପାଣି ଗୁଡ଼ିକ କାଢ଼ିଦେଲି ଏବେ ଚାଉଳରୁ, ଆଉ ତା ଦେହରେ ଏବେ ଯେଉଁ ରଖିଥିଲି ଚୁଡ଼ା ବତୁରିକି, ଚୁଡ଼ାକୁ ମିଶାଇଦେଲି। ଯେଉଁ ପାଣି ଗୁଡ଼ିକ ନିଗାଡ଼ି ଦେଇଛି, ଆମେ ବାଟିଲା ବେଳେ ସେଇ ପାଣି ଗୁଡ଼ିକ ୟୁଜ୍ କରିବା, କାରଣ ସେଇ ପାଣିଟି ବହୁତ ହେଲ୍ଦି। କିନ୍ତୁ ବାଟିଲା ବେଳେ ବହୁତ ପାଣିଆ କରିଦେବେନି, ଯେଉଁଟାକି ପଛରେ ଆପଣ ପାଣି ଦେବାକୁ ଅସୁବିଧା ହେବ। ଏବେ ତା ଦେହରେ ଦେଖନ୍ତୁ, ମୁଁ ନଡ଼ିଆ ଦେଇକି ପୁରା ଚିକଣ ଆକାରରେ ବାଟିଦେଲି, କିନ୍ତୁ ବେଶୀ ପାଣିଆ କରିନି। ପୁରା ମୋତେ ସେଇ ଯେଉଁ କପ୍ରେ 2 କପ୍ ହିଁ ପାଣି ଲାଗିଥିଲା, ବେଶୀ ପାଣି ଲାଗିନଥିଲା ବାଟିଲା ବେଳେ, କାରଣ ଇଏ ତ ପୁରା ଖୁଦ ଆକାରରେ ଆରାମସେ ଆପଣଙ୍କର ବାଟି ହେଇଯିବ। କିନ୍ତୁ ବାଟିଲା ବେଳେ ଆପଣ ଧ୍ୟାନ ଦେବେ, ବହୁତ ଆପଣ ଫାଇନ୍ କରି ବାଟିବେ। ଆଉ କେତେ ସୁନ୍ଦର ଭାବରେ ଆପଣ ତାକୁ କିଛି ସମୟ ପର୍ଯ୍ୟନ୍ତ ଫେଣ୍ଟି ଦେବେ। ଫେଣ୍ଟିଲା ବେଳେ ଟିକେ ଲୁଣ ଦେଇକି ଆପଣ ଫେଣ୍ଟିବେ। ତ ଦେଖନ୍ତୁ, ଏମିତି ଫେଣ୍ଟି ସାରିଲା ପରେ ମୁଁ ଗୋଟେ ଘଣ୍ଟା ପାଇଁ ଏମିତି ଛାଡ଼ି ଦେଉଛି। ଗୋଟେ ଘଣ୍ଟା ପରେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ହେଇଛି ଆଉ ଇଏ କେତେ ବହଳିଆ ହେଇଛି, କାରଣ ମୁଁ ପାଣି ବେଶୀ ୟୁଜ୍ କରିନଥିଲି। ତ ଏଇ ସମୟରେ ଆମେ ଯେଉଁ ପାଣି ୟୁଜ୍ କରିବା, ତ ପ୍ରଥମେ ତା ପୂର୍ବରୁ ମୁଁ ଦେଖନ୍ତୁ 2 ଚାମଚ ଦେଉଛି ଏଇଥିରେ ମିଶିରି ଗୁଣ୍ଡ। ମିଶିରି ଗୁଣ୍ଡ ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିଦେଇ ପାରନ୍ତି। କିନ୍ତୁ ମିଶିରି ଗୁଣ୍ଡ ଦେଲେ ଆପଣଙ୍କର ଚିତଉ ପିଠା ଯେଉଁଟା ଖାଲି ଖାଉଥିବେ ନା, ଆପଣଙ୍କୁ ଖାରିଆ ଲାଗିବନି, ପାଟିକୁ ଭଲ ଲାଗିବ। କିନ୍ତୁ ଆପଣ ଯଦି ଦେବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିଦେବେ। ତା ଦେହରେ ହାଫ୍ ଚାମଚ ନେଇଛି ଖାଇବା ସୋଡ଼ା। ତାପରେ ଏଇ ବ୍ୟାଟରକୁ ମୁଁ ଉଷୁମ ପାଣି ଦେଇକି ତାକୁ ମିଶାଇ ଦେଉଛି। ଆଉ ଆପଣ ଖାଇବା ସୋଡ଼ା ଦେଇସାରିଲା ପରେ ଆଉ ଜମା ବି ଆପଣ ରଖିବେନି, ସାଙ୍ଗେ ସାଙ୍ଗେ ହିଁ ଆପଣ ପିଠା କରିବା ପ୍ରସ୍ତୁତି କରିବେ। ତ ପିଠା କରିବା ପାଇଁ ପ୍ରଥମେ ତ ଏମିତି ଆମକୁ ଗୋଟେ ଗହରିଆ କଡ଼େଇଟିଏ ଦରକାର। ଆଉ କଡ଼େଇଟିକୁ ପୁରା ଭଲ ଭାବରେ ଗରମ କରିବେ। ତା ଦେହରେ ଟିକେ ଘିଅ ଦେଇକି ଚାରିଆଡ଼େ ଏମିତି ପୋଛିଦେବେ, ତାହେଲେ ବେଶୀ ଘିଅ ଲାଗିବନି କଡ଼େଇରେ। ତାପରେ ସେଇ କଡ଼େଇରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏବେ 2 ଡଙ୍କି ଆମେ ଏଥିରେ ଦେଇଦେବା ଭରିକି ଯେଉଁ ବ୍ୟାଟରଟି ଆମେ ପ୍ରସ୍ତୁତ କରିଥିଲେ। ଆଉ ଆଣଟି ଦେଲା ପରେ ବେଶୀ ଆପଣ ଆଣ ଭର୍ତ୍ତି କରିଦେବେନି। ଯେତିକି ଆପଣ ସେଇ ଛୋଟ ଜାଗାଟା, ଗାତୁଆ ଜାଗାରେ ହିଁ ଦରକାର, ସେତିକି ହିଁ ଦେବେ। ଆଉ ତା ଉପରେ ଏମିତି ଦେଖନ୍ତୁ, କଭର୍ ଦେଇକି ଉପରେ ଉପରେ ପାଣି ଦେଇଦେବେ। ଆଉ ପାଣି ବେଶୀ ବି ଦେବେନି, ଗୋଟେ ଚାମଚ ଆପଣ ପାଣି ଏମିତି ଘୁରେଇବେ। ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ପୁରା ହାଇ ଫ୍ଲେମ୍ରେ ରଖିବେନି। ତ ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ ନା, 2 ମିନିଟ୍ ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ୟା ଭିତରେ 2 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଛନ୍ତି, ମିଲେଟ୍ର ଆମର ପିଠା, ମାନେ କଙ୍ଗୁ ଯେଉଁ ପିଠା ହେଇଛି, କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ବଢ଼ିଆ ଜାଲିଦାର ହେଇଛି, ଆଉ ତଳୁ ପୁରା ଭଲ ଭାବରେ ବାହାରି ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳିଆ ଆପଣ ଚିତଉ ପିଠା କରିବେ। ଆଉ ଗୋଟେ ବି ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ମିଲେଟ୍ର ବହୁତ ରେସିପି ଅଛି। ପାରମ୍ପରିକ ସବୁ ପିଠା ମୁଁ ଆଣିବାକୁ ଚେଷ୍ଟା କରେ, ଯେମିତି ଏଣ୍ଡୁରି ପିଠା ହେଉ କିମ୍ବା ଆପଣଙ୍କ ପାଇଁ କ୍ଷୀରି ହେଉ କିମ୍ବା ଆପଣଙ୍କ ପାଇଁ ଗଇଁଠା ପିଠା, ପୋଡ଼ ପିଠା, ଏମିତି କାକରା ପିଠା ସହିତ ବହୁତ ସାରା ପିଠାର ରେସିପି ମୁଁ ଅଲରେଡ଼ି ନେଇକି ଆସିଛି ଆଉ ଆଗକୁ ନେଇକି ଆସିବି। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପଦ୍ଧତିରେ ଆପଣଙ୍କୁ ଦେଖାଉଛି, ଯେମିତି ଆମେ କଟନର କପଡ଼ା ଦେଇକି କରୁ। ତ ମୁଁ ସେମିତି ଓଦା କପଡ଼ା ଦେଇକି କରିଥିଲି। ଆଉ ଦେଖନ୍ତୁ, ଇଏ ବି ପୁରା ଆମର ପରଫେକ୍ଟ ପିଠା ହେଲା। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଏଥରକ ଚେଷ୍ଟା କରନ୍ତୁ ସୁଆଁ କିମ୍ବା ଆପଣ ଏ ଫକ୍ସଟେଲ୍ ମିଲେଟ୍ର ଗୋଟେ ବଢ଼ିଆ ଚିତଉ ପିଠା। ଯେଉଁମାନେ କି ଡାଇବେଟିକ୍ ଅଛନ୍ତି, ଚିତଉ ପିଠା ଖାଇପାରୁନାହାନ୍ତି, ତ ଏମିତି ଖାଇପାରିବେ। ଆଉ ଯଦି ଆପଣଙ୍କୁ ମାଣ୍ଡିଆର ଚିତଉ ପିଠା ଦରକାର, କମେଣ୍ଟରେ ବି ମୋତେ ଲେଖିକି ଜଣାଇଦେବେ, ତ ମୁଁ ଆପଣଙ୍କ ପାଇଁ ମାଣ୍ଡିଆର ଚିତଉ ପିଠା ଶୀଘ୍ର ନେଇକି ଏହିପରି ଭାବରେ ସବୁ ପ୍ରକାର ଚିତଉ ପିଠା ପ୍ରସ୍ତୁତ କରିଦେଲି। ଆଉ ଏଇ ଚିତଉ ପିଠା ଆପଣ ସୁଆଁ ଚାଉଳରେ ବି ପ୍ରସ୍ତୁତ କରିପାରିବେ। ତ ଦେଖିପାରୁଛନ୍ତି, କେତେ ସଫ୍ଟ ଚିତଉ ପିଠା ହେଇଛି, ଯାହାକି ଆପଣ ଘୁଗୁନି ସହିତ ବି ଖାଇପାରନ୍ତି କିମ୍ବା କ୍ଷୀରରେ ଖାଇପାରନ୍ତି। କ୍ଷୀର ଚିତଉ ପିଠା ଆଉ ପୁରଦିଆ ଚିତଉ ପିଠା ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମିଲେଟ୍ର ଆହୁରି ହେଲ୍ଦି ରେସିପି ଆପଣଙ୍କ ପାଇଁ ଆଗକୁ ନେଇକି ଆସିବି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ହେଲ୍ଦି ରେସିପିରେ। ଧନ୍ୟବାଦ।